ଓଡ଼ିଶା।
ନମସ୍କାର, ମୁଁ ହରପ୍ରିୟା। ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ପୁରୀରେ ସନ୍ଧ୍ୟାରେ ହେଉଥିବା ସମୁଦ୍ର ଗଙ୍ଗା ଆଳତୀ ଖବରରୁ। ବିଶ୍ୱପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଅଛି ବିଶାଳ ସମୁଦ୍ର ବେଳାଭୂମି।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର।
ଏହି ବେଳାଭୂମି ନିକଟରେ ଅଛି ସ୍ୱର୍ଗଦ୍ୱାର।
ମୃତ ବ୍ୟକ୍ତିକୁ ଏଠି ଦାହ କଲେ ମିଳିଥାଏ ମୁକ୍ତି।
ଆପଣମାନେ ଜାଣିଛନ୍ତି, ସେଠାରେ ଦୈନିକ ଶହ ଶହ ଶବ ସତ୍କାର କରାଯାଏ।
ଗଙ୍ଗାରେ କେବଳ ସ୍ନାନ
ଏହାର କିଛି ଦୂରରେ ଅଛି ପୁରୀ ଗୋବର୍ଦ୍ଧନ ମଠ। ଏହି ମଠ ପକ୍ଷରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୌଷ ପୂର୍ଣ୍ଣିମାରେ ସାଧୁ ସନ୍ଥମାନଙ୍କ ଉପସ୍ଥିତିରେ ବଡ଼ ଧରଣରେ ସମୁଦ୍ର ଆରତୀ ହୋଇଥାଏ। ମାତ୍ର ଦୀର୍ଘ 26 ବର୍ଷ ଧରି ମଠ ପକ୍ଷରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସମୁଦ୍ର ଗଙ୍ଗା ଆଳତୀ କରାଯାଉଛି। ଏହି ଆରତୀ କରନ୍ତି ଗୋବର୍ଦ୍ଧନ ମଠର ଶିଷ୍ୟମାନେ। ମାତ୍ର ପୌଷ ପୂର୍ଣ୍ଣିମା ସନ୍ଧ୍ୟାରେ ନିଜେ ଶଙ୍କରାଚାର୍ଯ୍ୟ ଆରତୀ କରିଥାନ୍ତି। ଅନ୍ୟପକ୍ଷରେ ଏହି ଆରତୀ ଦେଖିବା ପାଇଁ ସନ୍ଧ୍ୟାରେ ବେଳାଭୂମିରେ ବୁଲୁଥିବା ସମସ୍ତ ପୁରୁଷ ଓ ମହିଳାମାନେ ଆଗ୍ରହ ସହକାରେ ଦେଖିଥାନ୍ତି। ଆରତୀ ସରିବା ପରେ ସମସ୍ତଙ୍କୁ ଜୋତା କାଢ଼ି ଭୋଗ ନେବା ପାଇଁ ସନ୍ଥମାନେ କହିଥାନ୍ତି। ପାଦରୁ ଜୋତା କାଢ଼ିବା ପରେ ସମସ୍ତଙ୍କୁ ଭୋଗ ଦିଆଯାଏ। ମାତ୍ର ଆରତୀ କରୁଥିବା ମଠର ସନ୍ଥମାନଙ୍କୁ ପଚାରି ଜାଣିଥିଲେ, ତାହା ଦୀର୍ଘ 26 ବର୍ଷ ଧରି ଗଙ୍ଗା ଆରତୀ ମଠ ପକ୍ଷରୁ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା, ପୁରୀ। ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।